କହିଥିଲି ଆଗରୁ, ସବୁ ପାର୍ଟିରେ ବିଭୀଷଣ ଅଛନ୍ତି। ଆମ ବାବଦରେ ଆମେ କିଛିଟା ଶୁଣୁଛୁ କଥା, ଆମେ ଇନକ୍ୱାରି କରୁଛୁ। ଯଦି ଇନକ୍ୱାରିରେ ଆସନ୍ତି, ତାହେଲେ ଯେଡ଼େ ବଡ଼ ଲୋକ ହେଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭକ୍ତଙ୍କ ବିଭୀଷଣ ଉପାଖ୍ୟାନ ପରେ ବଢ଼ିଲା କଂଗ୍ରେସ ବିବାଦ। ପ୍ରଶ୍ନ ଉଠାଇଲେ ନିରଞ୍ଜନ, ଯଦି ବିଭୀଷଣ ଅଛି ତାହେଲେ ରାବଣ କିଏ? କଂଗ୍ରେସକୁ ଫେରିଲା ପୁରୁଣା ରୋଗ। ନୂଆପଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସ ନିଜେ ଦୋଷ ମୁଣ୍ଡାଇବା ପରିବର୍ତ୍ତେ ଦଳର କିଛି ନେତାଙ୍କୁ ବିଭୀଷଣ ଆଖ୍ୟା ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଶିବିରରେ ଝଡ଼। ବିଭୀଷଣ ପ୍ରସଙ୍ଗରେ ଭକ୍ତ ବରିଷ୍ଠ ନେତା ମୋହମ୍ମଦ ମୋକିମଙ୍କୁ ଟାର୍ଗେଟ କରିଥିବା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଖବରରେ ପ୍ରକାଶିତ ହେବା ପରେ ଖପ୍ପା ମୋକିମ୍। ଏଥିପାଇଁ ଗତ 17 ତାରିଖରେ ଭକ୍ତଙ୍କ ବିରୁଦ୍ଧରେ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ ମୋକିମ୍। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଭକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏସବୁ ଭିତରେ ଶୀର୍ଷ ନେତୃତ୍ୱଙ୍କ କନ୍ଦଳରେ ପ୍ୟାଚ୍ ପକାଇବାକୁ ଯାଇ ମୋକିମ୍ କହିଛନ୍ତି, ଶୃଙ୍ଖଳା କମିଟିଠୁ ଉତ୍ତର ପାଇଛି, କିନ୍ତୁ ଉତ୍ତରରେ କ'ଣ ପାଇଛନ୍ତି ତାହା କହିବାକୁ ମନା କରିଦେଇଛନ୍ତି। ଏସବୁ ଭିତରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମାରିଛନ୍ତି ରାବଣ ବାଣ। କହିଛନ୍ତି, ବିଭୀଷଣ ସତ୍ୟପାଠ ଅନୁସରଣ କରିଥିଲେ, ହେଲେ ରାବଣ ଭୁଲ ମାର୍ଗରେ ଯାଇଥିଲେ। ଯଦି ଦଳରେ ବିଭୀଷଣ ଅଛନ୍ତି ତାହେଲେ ରାବଣ କିଏ? ସେପଟେ ବିବାଦ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ସୁଜିତ ପାଢ଼ୀକୁ ଲେଖିଥିଲେ ଆପଣଙ୍କର ଯେ
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
ବିଭୀଷଣ ଯଦି ସେ ଅଛନ୍ତି ଆମ ଦଳ ଭିତରେ, ତାକୁ ବାହାର କରୁନାହାନ୍ତି କାହିଁକି? ସ୍ପଷ୍ଟ ଭାବରେ କହୁନାହାନ୍ତି କାହିଁକି ଯେ ଏମାନେ ବିଭୀଷଣ କାମ କରିଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର ଅଧିକାର ଅଛି। ସିଏ ଯଦି ବିଭୀଷଣ ବି ଅଛନ୍ତି, ତାହେଲେ ରାବଣ ବି ଅଛନ୍ତି। ରାବଣ ତ ମୂଳ ନା, ଅନର୍ଥର ମୂଳ କାରଣ ହଉଛନ୍ତି ରାବଣ, ବିଭୀଷଣ ତ ନୁହଁ। ସେ କିଏ?
ସଭାପତି ମୋତେ ବହୁତ ପରିଶ୍ରମ କରୁଛନ୍ତି ଆଉ ସମସ୍ତେ ମୋତେ ଯାଇଛନ୍ତି। ଆଉ ସେଇଟା ବର୍ତ୍ତମାନ ମୁଁ ତ ତା ଭିତରେ ମୁଁ ପଶିବି ନାହିଁ, କିନ୍ତୁ କଂଗ୍ରେସ ଆଗାମୀ ଦିନରେ ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଆଉ ସମସ୍ତେ ଆମେ କାର୍ଯ୍ୟ କରିବୁ।
ବରିଷ୍ଠଙ୍କ ମଧ୍ୟରେ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ କନିଷ୍ଠଙ୍କ ଟାର୍ଗେଟରେ ବି ପିସିସି ସଭାପତି। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରି ଯୁବନେତା କହିଛନ୍ତି, କଂଗ୍ରେସ ଦଳ ପାଇଁ ଯୁବ ନେତୃତ୍ୱ ଲଢ଼େଇ କରୁଥିବା ବେଳେ ପିସିସି ସଭାପତି ବିଭୀଷଣ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏଭଳି ମନ୍ତବ୍ୟ ତାଙ୍କୁ ଶୋଭା ପାଉନି। ଦଳରେ 70%ରୁ ଅଧିକ ନେତା ବିଭୀଷଣ ବୟାନକୁ ବିରୋଧ କରୁଛନ୍ତି। ରାହୁଲ ଗାନ୍ଧୀ ସବୁ ଧର୍ମର ଲୋକଙ୍କ ପାଇଁ ଲଢ଼େଇ କରୁଥିବା ବେଳେ ଭକ୍ତ କାହାକୁ ଧମକାଇବା ଓ ଡରାଇବା କଂଗ୍ରେସ ଦଳର କଲଚର ନୁହେଁ। ଏହାକୁ ବିରୋଧ କରି କିଛି ଯୁବନେତା ଦିଲ୍ଲୀ ଯିବାକୁ ସଜବାଜ ହୋଇଥିବା ବି ଜଣାପଡ଼ିଛି।
ଭିନ୍ନ ଭିନ୍ନ ଫୋରମରେ ଆଲୋଚନା ହେଇ ରାହୁଲ ଗାନ୍ଧୀଙ୍କ କତିକି ଗଲାଣି, କିନ୍ତୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ କଥା ପହଞ୍ଚିଲେ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି, ଆମେ ଯୁବକମାନଙ୍କ କଥା ଯେତେବେଳେ ପହଞ୍ଚିବ, ଆମେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଜଣେଇବୁ, ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି ସେ ପଦକ୍ଷେପ ନେବେ। ସଭାପତି ଯେତେବେଳେ ଯେଉଁ ରୁଲ୍ ଅଛି ପାର୍ଟିର ଫୋରମ୍ ଭିତରେ ନ କହି ବାହାରେ ମିଡ଼ିଆରେ କହୁଛନ୍ତି, ସେତେବେଳେ ଆମେ ବାଧ୍ୟ ହେଉଛୁ ବାହାରେ ମିଡ଼ିଆରେ କହିବାକୁ ଆସିବା ପାଇଁ।
ରାବଣ ଯିଏ ବିଭୀଷଣଙ୍କୁ ଖୋଜୁଥିବ, ଯିଏ ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦେଉଛନ୍ତି। ବର୍ତ୍ତମାନ 70 ଭାଗ 80 ଭାଗ ଲୋକ ମୁହଁ ଖୋଲୁଛନ୍ତି, କାହାକୁ କରିବେ କରିଦେଉନାହାନ୍ତି। କେହି ଜଣେ ତ ସାଟିସ୍ଫାଏଡ୍ ନାହାନ୍ତି ତାଙ୍କର ଏ ଯେଉଁ ଦଙ୍ଗା ପ୍ରସଙ୍ଗରେ, ବିଭୀଷଣ ପ୍ରସଙ୍ଗରେ କେହି ତ ସାଟିସ୍ଫାଏଡ୍ ନାହାନ୍ତି।
ସେପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, ଏହା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତିଙ୍କ ଏଭଳି ବୟାନ ଦଳକୁ କ୍ଷତି ପହଞ୍ଚାଇବ।
ଯେ ଅନ୍ତର୍ଘାତୀ କାର୍ଯ୍ୟ ହେଇଛି ଦଳ ଭିତରୁ, ବିଭୀଷଣ କଥା କହିଦେଲେ। ମୁଁ ହେଉଛି ଭକ୍ତ ଦାସ ସଭାପତି ହେଲା ପରେ ସେଇଟା ପଦାକୁ କି ଜଣାପଡ଼ୁନଥିଲା। ଆପଣ ଜାଣିଛନ୍ତି ଦଳ ଭିତରେ ଯେମିତି ଗୋଷ୍ଠୀ ବିବାଦ ଅଛି, ସେ ଦବିକି ଥିଲା, କିନ୍ତୁ ଏଇଟା କହିଦେଲା ପରେ ଏଇଟା ଓପନ୍ ହେଇଗଲା। ଏଇଟା ଦଳ ପାଇଁ ସବୁବେଳେ କ୍ଷତିକାରକ ହେଇଛି, ଏବେ ବି କ୍ଷତିକାରକ ହେବ।
କଂଗ୍ରେସରେ ବିଭୀଷଣ ବିବାଦ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।